ଜମିଜମାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ ଘଟଣାରେ 3 ଜଣ ଗୁରୁତର ଆହତ ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର। ଅବସ୍ଥା ଅଧିକ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ଅନ୍ତର୍ଗତ ମୁରୁଣା ପଞ୍ଚାୟତର ଧୋବଗଡ଼ିଆ ଶାସନର ଦୈତାରୀ ପାଢ଼ୀଙ୍କର ସ୍ତ୍ରୀ ହେମଲତା ପାଢ଼ୀ ଥାନାରେ ଅଭିଯୋଗ କରିଥିବା ଅନୁଯାୟୀ, ଗୁରୁବାର ରାତିରେ ପୂର୍ବ ଜମିଜମା ଘଟଣାକୁ କେନ୍ଦ୍ର କରି ସେହି ଗ୍ରାମର କୈଳାସ ଘଡ଼ିଆ, ସନ୍ତୋଷ ଘଡ଼ିଆ, ଜଗବନ୍ଧୁ ଘଡ଼ିଆ ଓ ସଞ୍ଜୁଲତା ଘଡ଼ିଆ ଯୋଜନାବଦ୍ଧ ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼ି, ମାରଣା ଅସ୍ତ୍ର ଓ ଲୁହା ଶାବଳରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ ଦୈତାରୀ ପାଢ଼ୀ, ହେମଲତା ପାଢ଼ୀ, ବୋହୂ ସୁମିତ୍ରା ପାଢ଼ୀ ଆକ୍ରମଣରେ ସେମାନେ ଲହୁଲୁହାଣ ହେବା ସହିତ ଗୁରୁତର ଆହତ ହୋଇ ସମ୍ପର୍କୀୟଙ୍କ ଦ୍ୱାରା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲେ। ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
କ'ଣ କହିଲେ?
ଦୈତାରୀ ପାଢ଼ୀ।
ଘର କେଉଁଠି?
ଘର ବଡ଼ିଆ।
କ'ଣ ଘଟଣା ଘଟିଲା କହିଲେ?
ଆଜ୍ଞା?
କ'ଣ ଘଟଣା ହେଇଛି?
ଘଟଣା ହେଇଛି ଭାଇ, ଜମିବାଡ଼ି ସଂକ୍ରାନ୍ତରେ ନେଇକି, ଜମିବାଡ଼ି ନେଇକି କିଛି ନାହିଁ, ଗଣ୍ଡଗୋଳ କରିକି ପୁରୁଣା ରାଗ ଅଛି, ରାଗ ସେ ହାସଲ କଲା।
କିଏ ସେ? କିଏ ଲୋକ କିଏ?
କୈଳାସ ଘଡ଼ିଆ, ମଦନ ଘଡ଼ିଆ ଆଉ କମଳା ବାଧିଆ।
ହଁ, କ'ଣ ପାଇଁ ମାଡ଼?
ଏଇ ବା କହିଲେ ପିଟି ଦିଅ, ପିଟି ଦେଇ ମାରିଦିଅ ତାକୁ, ତା ପରିବାରଟା ନଷ୍ଟ କରିଦିଅ, ମାରିଦିଅ, ଏ କରିଦିଅ, ଜମିବାଡ଼ି ନେଇକି ଯେ ଜମି ହେଉଛି ଆମର ଜମି ଅଛି, ଏ ଖାଲି ମିଛଟା କରିକି।
ଆଜି କୋଉ ଘଟଣାକୁ ନେଇକି ଆଜି ଲାଗିଲେ ମାଡ଼ଗୋଳ?
ମାରୁଡ଼ି ଗୋଟେ ଛୋଟ ଛୁଆ, ତାକୁ ହେଉଛି ଯାଉଥିଲି ହାଟକୁ ନେଇକି ବଜାରକୁ ଯାଇସାରିଲା ପରେ ତାକୁ ମାଇଲା। ମାଇଲା ପରେ ଏଇ ସାରେ ଏକୁ ବର୍ତ୍ତମାନ ହେଉଛି ମାରିଦେ। ମାରିଲା ପରେ ମୁଁ ତାକୁ କହିଲି ମାରିବି ପାଇଁ ତାକୁ ନା ତାକୁ ମାରିବି, ମୋତେ ଆସିକି ସେଠି ପିଟାପିଟି କରିକି ଆସିଲା ପରେ ମୁଁ କହିଲି ଇଏ କି କଥା। ତାପରେ ସେଇ ଛୁଆଟାକୁ ମାରିଲା ଯେମିତି ଛୁଆଟାକୁ ଘେନିକି ଆସିକି ଗଲା ବେଳକୁ ତାପରେ ତା ସ୍ତ୍ରୀ।
ସେ ଛୁଆ କିଏ? ସେ ଛୁଆ କିଏ?
ଛୁଆ ଆସି ମୋ ନାତି ଗୋଟେ ନାତି।
ଏ ସମୟ ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରୁଛି ସାର୍, ଏଇ ଥାନା ଦେଖିକି ଆଣି ଥାନା ସାର୍ ଆଗେ ହେଉଛି ଟ୍ରିଟମେଣ୍ଟ କର, ତୁମେ ଯାଇକି ଏକ୍ସରେ କର।
କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ସାର୍, ସେ କେସ୍ ବର୍ତ୍ତମାନ ତାକୁ ଆରେଷ୍ଟ କରାଯାଉ। ମୁଁ ସାର୍ ସେ ତା ପରିବାରକୁ ଆଉ ସମସ୍ତଙ୍କୁ, ତା ଭାଇ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ। ଆଉ ଯଦି ନ ହେବ ତାହେଲେ ମୁଁ ମରିଯିମି, ଆପଣ ହେଉଛି ଆପଣଙ୍କ କତିରେ ମରିଯିମି। ଆଉ ମୁଁ ଏତିକି ଅଭିଯୋଗ।
କେତେ ଜଣଙ୍କୁ ମାଡ଼ ମାରିଲା ସେ?
ସେ ସାର୍ ମାରିଛି ମୋ ବୋଉ ଦୁଇଟାଙ୍କୁ, ଛୁଆ ନାତି ଦୁଇଟାଙ୍କୁ, ମୋ ସ୍ତ୍ରୀକି, ମୋତେ ଆଉ ଇଏ ଗୋଟେ ନାତୁଣୀକି।
କେଉଁଥିରେ ମାରିଲା, କେଉଁଥିରେ?
ବାଡ଼ି ଆଉ ଶାବଳର ସାର୍, ଶାବଳ ବାଡ଼ି ଘିନିକି ଆସିଥିଲା।
ମୋ ନାଁ ଆଜ୍ଞା ବଳଭଦ୍ର ପାଢ଼ୀ।
ଘର କେଉଁଠି?
ଘର ସାର୍ ଧୂପଗଡ଼ିଆ ଶାସନ।
କ'ଣ ଘଟଣା ଘଟିଛି କହିଲେ?
ଘଟଣା ସାର୍, ଆମେ ଦୁଇ ଭାଇ ସାର୍ ରହୁନୁ, କଲିକତାରେ ରହୁଛୁ, ପୂଜା କାମ କରୁଛୁ ସାର୍। ଏଇର କିଛି ଦିନ ପୂର୍ବରୁ ଆମର ଜମିବାଡ଼ି ବିବାଦ ଲାଗିଥିଲା। ଆମର ବି ଭଦ୍ରଲୋକି ବସିକି ସମାଧାନ କରିଥିଲେ। କିନ୍ତୁ ସେ ଭଦ୍ରଲୋକି ବର୍ତ୍ତମାନ କହୁଛନ୍ତି ଯେ ତମର ସବୁ ଭୁଲ, ତମର ଜମି ନାହିଁ, ତମେ ସବୁ ଉଠାକୁଳିଆ, ତମେ ଏଠିକି ଆସିଛ, ତମକୁ ମାରା ଦରକାର, ଏକୁ ଦରକାର, ସେକୁ ଦରକାର, ମାନେ କହି ଚାଲିଛନ୍ତି। ଆଉ କାଲି ଆମେ ଶୁଣିତେ ପାଇନୁ, ଏଇମାନେ ଭଦ୍ରଲୋକି ସବୁ ସେଟିଂ କରିକି ମୋ ମାଆକୁ, ମୋ ବାପକୁ, ଆଉ ମୋ ଭାଇର ସ୍ତ୍ରୀକି, ଆଉ ମୋ ସ୍ତ୍ରୀକି, ଆଉ ମୋ ପୁଅ ଝିଅକୁ ମାରିକି ହାଡ଼ ଫାଡ଼ ଭାଙ୍ଗି ଦେଇଛନ୍ତି। ଆଉ ପୋଲିସ ଥାନାକୁ ଇନଫର୍ମ ସାର୍ କଲୁ। ଥାନାରେ କହିଲେ ଆମେ କିଛି ବୁଝିପାରିବୁନି, ତମେ ଭଦ୍ରକ ପଳ, ଭଦ୍ରକରୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଲେ ଆମେ ଯାଇକି ବୁଝିବୁ।
ଆଜି ରବୀନ୍ଦ୍ର ପାଢ଼ୀ।
ଘର କେଉଁଠି?
ଧୁବଡ଼ିଆ।
ହଁ, କ'ଣ ହେଇଛି ଘଟଣା କ'ଣ ଟିକେ କହିବ?
ସାର୍, ସେଇ ଜମି ବାଡ଼ି ନେଇକି ସେ ଯେ କୈଳାସ ଘଡ଼ିଆ, ତା ପୁଅ ହେଉଛି, ତା ନାଁ ହେଉଛି ଇଏ ଜଗବନ୍ଧୁ ଘଡ଼ିଆ ଆଉ ସନ୍ତୋଷ କୁମାର ଘଡ଼ିଆ। ସେମାନେ ଆମେ ଭାଇ ରହୁଛୁ କଲିକତା ରହୁଛୁ। ଆମେ କାଲି ଶୁଣିକି ଆଇଲେ ମୋ ବାପା ମାଆଙ୍କୁ ମାରିକି ତାଙ୍କ ସବୁ ହାଡ଼ ଭାଙ୍ଗି ଦେଇଛନ୍ତି, ଇଞ୍ଜୁରି କରିକି ଇଏ କରିଛନ୍ତି। ଥାନାରେ ଆମେ କେସ୍ ଦେଲୁ, ଏଫଆଇଆର୍ ଦେଲୁ। ଥାନାବାଲା କହୁଛନ୍ତି ଯେ ମୋ ସ୍ତ୍ରୀକି ବି ମାରିଛନ୍ତି, ବାପା ମା ପ୍ଲସ୍ ସ୍ତ୍ରୀ, ମୋର ଛୋଟ ଝିଅ ପ୍ଲସ୍ ପୁଅ, ସମସ୍ତଙ୍କୁ ମାରିଛନ୍ତି।
ତାଙ୍କ ମୋ ମାଆର ହାଡ଼ ସବୁ ଭାଙ୍ଗିଛି, ସମସ୍ତଙ୍କ ହାଡ଼ ଭାଙ୍ଗିଛି। ଥାନାରେ ଆମେ ଏଫଆଇଆର୍ ଦେଲା ପରେ ଥାନାବାଲା ଏଫଆଇଆର୍ ନେଉନି। ସିମୁଳିଆ ଥାନା ମେଡ଼ିକାଲ ଯାହା ହେବ ଦେଖାଯିବ। ଆମେ ବର୍ତ୍ତମାନ ବାଲେଶ୍ୱର ଯାଉଛୁ, ଆଉ ତାପରେ ଯାହା କ'ଣ ହେବ ଆଉ।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ସାର୍, ଆମ ତାଙ୍କୁ ଆରେଷ୍ଟ କରାଯାଉ, ଫରୱାର୍ଡ଼ କରାଯାଉ, ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଫରୱାର୍ଡ଼ କରାଯାଉ ଆଉ ଆମକୁ ନ୍ୟାୟ ମିଳୁ।